ଷଷ୍ଠ ଶ୍ରେଣୀ ବୈଦିକ ଗଣିତ, ଯାବଦୂନମ୍ ପଦ୍ଧତିରେ ଘନ ବାହାର କରିବା। ପ୍ରଶ୍ନମାଳା 7 ଖ। ଆଧାର ଠାରୁ କମ୍ ସଂଖ୍ୟାର ଘନ ଆମେ ବାହାର କରିବା। ଉତ୍ତରକୁ ତିନି ଭାଗରେ ବିଭକ୍ତ କରିବା। ତାପରେ କ'ଣ କରିବା ନା, ପ୍ରଥମରେ ସଂଖ୍ୟା ଫେଡ଼ାଣ ଆଧାର ଠାରୁ ଯେତେ କମ୍ ଗୁଣନ 2, ଏକମ ଭାଗର ଉତ୍ତର। ଦ୍ୱିତୀୟରେ କ'ଣ କରିବା ନା, ଆଧାର ଠାରୁ କମ୍ ଥିବା ସଂଖ୍ୟାର ବର୍ଗ ଗୁଣନ 3, ଏ ଦ୍ୱିତୀୟ ଭାଗର ଉତ୍ତର। ତୃତୀୟରେ ଆଧାର ଠାରୁ କମ୍ ଥିବା ସଂଖ୍ୟାର ଆମେ ଘନ ବାହାର କରିବା। ଆମେ ସଂଖ୍ୟା ନେଇଛୁ 96ର ଘନ ବାହାର କରିବା। ଏଠାରେ ଆଧାର 96ର ସଂଖ୍ୟା ନେଲୁ, ଆଧାର ସଂଖ୍ୟା ବାହାର କରିବା। ଆଧାର ହେଉଛି 100, ଆଧାର ହେଲା 100। ଆଚ୍ଛା, 96 ସଂଖ୍ୟାଟି ଆଧାର ଠାରୁ କେତେ କମ୍? ତାହେଲେ 100 ଫେଡ଼ାଣ 96, 4 କମ୍, 4 କମ୍। କମ୍ ଅଛି ବୋଲି ଆମେ ଋଣାଙ୍କ ଚିହ୍ନ ଦେବା। ଆକୁ କହିବା କ'ଣ ଆମେ ନା ବିଚଳନ। ବୈଦିକ ପ୍ରଣାଳୀରେ ବିଚଳନ ହେଲା, ବିଚଳନ। ବର୍ତ୍ତମାନ କ'ଣ କରିବା ନା, ନିୟମ ଅନୁସାରେ ଆମେ କାମ କରିବା। ଆଚ୍ଛା, ପ୍ରଥମେ କ'ଣ ଅଛି 1 ନମ୍ବର ନିୟମରେ ନା ସଂଖ୍ୟା କେତେ ଆମର? 96, 96 ଫେଡ଼ାଣ କେତେ? ଆଧାର ଠାରୁ କମ୍ ସଂଖ୍ୟାର ଆମେ କ'ଣ କରିବା ନା, ଆଧାର ଠାରୁ କମ୍ ସଂଖ୍ୟାର ବର୍ଗ ହେଲା, ଆଧାର ଠାରୁ ଯେତେ କମ୍ ଗୁଣନ 2। ଆଧାର ଠାରୁ କେତେ କମ୍ ଅଛି? 4 କମ୍ ଅଛି, ହେଲା 4 ଗୁଣନ 2 ହେଇଗଲା ଆମର। ଇଏ ଗଲା ଆମର ପ୍ରଥମ ଭାଗ। ଆଚ୍ଛା, ଦ୍ୱିତୀୟ ଭାଗରେ କ'ଣ ଅଛି ନା, ଆଧାର ଠାରୁ କମ୍ ସଂଖ୍ୟା, କମ୍ ଥିବା ସଂଖ୍ୟାର ବର୍ଗ କେତେ କମ୍ ଅଛି ନା 4 କମ୍ ଅଛି, ହେଲା 4ର ଆମେ ବର୍ଗ ଦେବା, ହେଲା ଋଣାଙ୍କ ସଂଖ୍ୟା ଗୁଣନ 3 ହେଲା। ଇଏ ଗଲା ଦ୍ୱିତୀୟ ଭାଗର ଉତ୍ତର। ତୃତୀୟ ଭାଗରେ କ'ଣ ଅଛି ନା, ଆଧାର ଠାରୁ କମ୍ ଥିବା ସଂଖ୍ୟାର ଘନ କେତେ କମ୍ ଅଛି? 4 କମ୍ ଅଛି, ଦେବା ଋଣାଙ୍କ ଚିହ୍ନ ଯେହେତୁ କମ୍ ଅଛି। ଇଏ ହେଲା ଆମର ତୃତୀୟ ଭାଗର ଉତ୍ତର। ବର୍ତ୍ତମାନ ଦେଖିବା 96 ଫେଡ଼ାଣ କେତେ ନା 4 ଦୁଣେ 8, 8। ପ୍ରଥମ ଭାଗ କାମ ସରିଲା, ହେଲା। ବର୍ତ୍ତମାନ ଦ୍ୱିତୀୟ ଭାଗରେ କ'ଣ କରିବା ନା, 4ର ବର୍ଗ ଅଛି, ତାହେଲେ ଦୁଇଥର ଆମେ 4କୁ ଗୁଣିବା, 4 ଚ 16। ଏଠି ଋଣାଙ୍କ ସଂଖ୍ୟା ରହିଛି, ତେଣୁ ଦୁଇଟା ଋଣାଙ୍କ ସଂଖ୍ୟା ଗୁଣନ କଲେ ଆମେ ଧନାତ୍ମକ ସଂଖ୍ୟା ପାଇଯିବା। ତେଣୁ 4 ଚ 16 ହେଲା, 16 ଗୁଣନ 3 ହେଲା, ଧନାତ୍ମକ ସଂଖ୍ୟା ହେଇଗଲା। ବର୍ତ୍ତମାନ ଏଠି ଯେଉଁ ରହିଲା 4, ଇଏ ହେଉଛି ଋଣାଙ୍କ ସଂଖ୍ୟା, ଆର ଆମେ କ'ଣ କରିବା ନା ଘନ ବାହାର କରିବା। ତାହେଲେ 3 ଥର 4କୁ ଗୁଣିବା। ଦେଖ, 2 ଥରରେ ଆସିବ ପ୍ଲସ୍, 4 ଗୁଣନ 4, ମାଇନସ୍ ମାଇନସ୍ ପ୍ଲସ୍, ପୁଣି ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ ଏଠି କ'ଣ ହେବ? 4 ଚ 16, 16 ଚ 64, 64ର ଆମେ ଋଣାଙ୍କ ଚିହ୍ନ ଦେବା, ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା ନା, 96ରୁ 8କୁ ଫେରିଦେବା, 16 8 88। ପ୍ରଥମ ଭାଗର ଉତ୍ତର ହେଲା ଆମର 88। ଦ୍ୱିତୀୟ ଭାଗ ଦେଖିବା, 16 ତିରି 48 ହେଇଗଲା। ତୃତୀୟ ଭାଗରେ ଆମେ ତ ଏଠି 64 ବାହାର କରିଦେଇଛୁ ଆଉ ଋଣାଙ୍କ 64 ହେଲା। ବର୍ତ୍ତମାନ ଦେଖ କ'ଣ କରିବା, ଇଏ ଋଣାଙ୍କ ସଂଖ୍ୟା, ଇଏ ମାନେ ହେଉଛନ୍ତି ଧନାତ୍ମକ ସଂଖ୍ୟା। ତେଣୁ ଆମେ ଆର ପରମ ମିତ୍ର ବାହାର କରିବା। 4ର ପରମ ମିତ୍ର କେତେ? 6 ହେଲା। ପୁଣି ଏଠି 6 ଅଛି ବି ଋଣାଙ୍କ, 6ର ପରମ ମିତ୍ର କେତେ ନା 4। ଯେହେତୁ ପ୍ରଥମ ସଂଖ୍ୟାରୁ ଋଣାଙ୍କରୁ ଆମେ ସାଧାରଣ ସଂଖ୍ୟା ଆଣିଲୁ, ପଛ ସଂଖ୍ୟାରୁ 1 ବିୟୋଗ କରିଦେବା, କେତେ ହେଲା ନା 3 ହେଇଗଲା 3। ପୁଣି କ'ଣ କରିବା ନା ଏଉଠୁ 1 ବିୟୋଗ କରିବା, କାରଣ ଏଠି ଋଣାଙ୍କ ସଂଖ୍ୟାର ଆମେ ପରମିତ୍ର ବାହାର କରୁଛୁ, ପଛ ସଂଖ୍ୟାରୁ ଆମେ 1 ଫେଡ଼ିବା। ତାହେଲେ 7 ଆଉ 4କୁ 4, 8କୁ 8 ହେଇଗଲା ଆମର ଘନ କାହାର ନା 96ର ହେଇଗଲା ଆମର ଉତ୍ତର। କିଛି ନାହିଁ, ଏ ହେଉଛି ନିୟମକୁ ମନରେ ରଖିଦେଲେ ଆମେ ଗଣିତ ଅତି ସହଜରେ କରିପାରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।